ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଲିଜା ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଆମେ ବହୁତ ଭଲରେ ଅଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମାନେ ପୁଅର ଷଠୀ ଦିନ। ମାନେ 6 ଦିନରେ ତ ତାର ନା ମାନେ ଯେଉଁ ନାଭିର ଇଏଟା ଛିଡ଼ି ନଥିଲା, ସେଥିପାଇଁ ଆମେ 12 ଦିନରେ କରିଥିଲୁ। ଆଉ 7 ଦିନ ନା 8 ଦିନରେ ଛିଡ଼ିଲା ତାର ଇଏ, ସେଥିପାଇଁ ଆମେ 12 ଦିନରେ ସଫା ହେଇଥିଲୁ। ଏଇଟା ବାରିକ ପଳେଇ ଆସିଥିଲେ ସକାଳୁ ସକାଳୁ, 7ଟାରୁ ପଳେଇ ଆସିଥିଲେ। ଆଉ ଦେଖନ୍ତୁ, ତାଙ୍କର ଟିକେ ସୁଗର ନା କ'ଣ ଅଛି, ସେଥିପାଇଁ ସେ ଏତେ ଜୋର ଥରୁଛନ୍ତି। ଶ୍ୱଶୁର ପୁରା ଡରି ବହୁତ ଜାଗା କଟି ଯାଇଥିଲା ତାଙ୍କର। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଷଠିରେ କେମିତି କ'ଣ କରାହେଉଛି। ସେଇ ଲୁଗା କାଫି ମାନେ ସବୁ ଖୋଲା ହେଇକି ରଖାହେଇଛି। ଖାଲି ଆମ ରୁମ୍ର ଏଇ ବେଡ଼ସିଟ୍ ଫେଡ଼ସିଟ୍ ମାନେ ଛୁଆମାନେ ଉଠି ନଥିଲେ, ସେଥିପାଇଁ ଖୋଲା ହେଇନି। ଆଉ ସମସ୍ତେ ଉଠିଲା ପରେ ବେଡ଼ସିଟ୍ କମଲ ସବୁ ଖୋଲା ହେଇକି ଦିଆହେବ। ଆଉ ସେମାନେ ଆସିନାହାନ୍ତି ସଫା କରିବା ପାଇଁ। ଆଉ ବାରିକ ଫାଷ୍ଟ ଆସିଥିଲେ, ଏଇଟା ଶ୍ୱଶୁର ସାରିକି ଏଇଟା ସାର୍ ବସିଛନ୍ତି। ଚାଲନ୍ତୁ, ଜଣେ ପରେ ଜଣେ ସଫା ହେବା। ଆଉ ଆପଣମାନେ ଦେଖନ୍ତୁ। ଆଉ ପୁଅ ବି ଆଜି ଗାଧେଇବ 12 ଦିନରେ, ସିଏ ବି ନୂଆ ଡ୍ରେସ୍ ପିନ୍ଧିବ, କଜଳ ଲଗେଇବ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। और बापा कहाँ गए?
ସବୁଆଡ଼େ ଲିପ୍, ହଁ, ସବୁଆଡ଼େ ଲିପ୍ ସାରିଦେଲି ନା ସବୁଆଡ଼େ।
ଚଲୋ। କେଚଡ଼ା ହେଲେ ମରବାରେ ହେଲା। 12 ଦିନ ଆଉ ଆଜି ଶୁଦ୍ଧି ହେବା। ଚାଲନ୍ତୁ, ବାରିକ ଆସିଲେଣି, ସମସ୍ତେ ସେଭିଂ ହେଲେଣି। ର ଜାଣିଆ। ଆଉ ଚାଲନ୍ତୁ, ଟିକେ ବାଇଗଣ ଫାଇଗଣ ଟିକେ ତୋଳିବା, ସମସ୍ତଙ୍କୁ ଇଏ ଦିଆହେବ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବାଇଗଣ ତୋଳିବା। यहाँ है। कहाँ है रे? ବୁଦା ତଲେ ଲୁଚି ଯାଇଛି।
मुनु मुनु है।
ठीक से। ଲଙ୍କା ଯୋଡ଼େ ବି ତୁଳିବୁ। ଏଇ ଯେ ବାଇଗଣ ବିଲାତି। ଚାଲ, ତୋଳି ଦେଇଛୁ। ଆଉ ଚାଲନ୍ତୁ, ପୁଅ ଶୋଇଛି ଆଉ ଝିଅ ବି ଏଇନା ଉଠିଲା। ଆଉ ଏଇନା ବାରିକ ଆସୁଛନ୍ତି, ଟିକେ ନଖ ଟିକେ କାଟିଦେବ। ଆଜି ପୁଅ ବି ଗାଧେଇବ ଆଉ ସମସ୍ତେ ଗାଧେଇବା। ଆଉ ମୁଁ ବି ଆଜି ମୁଣ୍ଡ ଧୋଇବି, ଟିକେ ଗାଧେଇବି। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖୁଛି।
ତମର ଲା କାଇଁ ହଇ ଗୋ, ଚାଲା କା କହ, ଯେନ୍ତା କହିଲେ ହେନ୍ତା କହିଦେ। ହେଁ, କହ। ହଇ ଗୋ, କେନ୍ତା ପୋଡ଼ିছে ନା ହାତ ଗାଧୁ କରି।
ତୁ ମେଠା ରଖ କି ଗା?
ପଛେ ଫୋନ୍ କରିବି।
ତୁ ତୁନି କରି ତ।
କେନ୍ତା ଧର କି କେନ୍ତା ଧର?
ଧର, ଯେନ୍ତା ଧର।
ୟାକୁ ଦେଖିଛି ନା।
କରିଦଉଛ କି ଗାଛି ଦେଖ।
ସେମାନେ
କିଏ?
ଚାଞ୍ଚବାର ବାଲା। ଆସ, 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 ସ୍ୱାଗତ, ସ୍ୱାଗତ। ବସ କାମାରେ।
ଦେ, ଚେୟାର ଗୋଟେ ଦେ।
ଏ ହିଁ। ଆସ, ଆସ।
ମୁହଁରେ ଡେଞ୍ଜର ନ ଖେଳିବା। ଆନବ ମୋବାଇଲ, କିଏ ଗୋଟେ ଫୋନ୍ ମାରିଛି ନା।
କାଲା ପାପ କରିବା ସେଟା? କାଲା ପାପ କରିବା? କେନ୍ତା ଲାଗୁଛେ?
ଆଉ ବେଶୀ ଖରା ଥି ବସବ ବୋଲେ ମୁଡ୍ କରବା।
କେତେ ଖୁସି? ଏଁ?
ଖୁସି।
ବହୁତ ଖୁସି। ମୁଁ କହିବାର ତ ଆଉ। ଦେଖନ୍ତୁ, ଏଟା କିଏ ଗୁଟେ କାନା ମଡ଼ା ଦେ କାଲ କାନେ ହିଁ ନକ ସବୁ ସଫା କରିବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ଓ ବାପା, ଭିଡ଼ିଓ କର। ହଇସ୍। ହଇବୋ, ବାନ୍ଧିଦେବ ବାବୁକେ, ଦେଖେଇଦେବ, ଏଇଟା ତୋର ଭାଇ ଦାଦି ରେ।
ହଇ।
କହିକିରି କହିବ ନା ବାବୁ। ଏ ବା, ମତେ ନି ଶିଖାବୁ ତ, ମୋର୍ନୁ ପଛେ ଶିଖିବୁ କାଁ କାଁ। ମତେ ପରେ ଶୁକ୍ରବାର ଦିନେ ବହ ଢୁକାଲେ ଭେଡ଼ା ବାହାଲେ, ଆଉ ମୁଇଁ ଶନିବାର ଦିନେ ଡେଲିଭରି କରିଦେଇଛେଁ। ଆଉ
ମୁସ୍କିଲ ଛଡ଼େଇବା ଦରକାର ହେଇଛି।
ହେଇଗଲା ରେ।
ସେ ସ୍କୁଲ ଯାଉ କାଁ ହେଇଛି? କିଛି ଦରକାର ନାଇଁ ନା।
ଇଏ ଫଙ୍କସନ୍ ହେ, ଡାକି ନେକେନ୍ ପଲାହି।
ନିଜେ କାଁ କରି?
ସେ ଇଏ କଲେଜ ଫଙ୍କସନ୍ ଅଛି।
ଗାଧୋଇ କାଁ
ଗାଧବାର କଥା କହ। ହଁ,
ଆଜ ଫଙ୍କସନ୍ ହେ କଲେଜ ନେ, କଲେଜ ଯାଇ ଛୁଆ କାଁ କରବେ ଜାନେ।
ହଁ, ଆମର ସବୁ ତାଙ୍କର ଷ୍ଟୁଡେଣ୍ଟ ଭେଡ଼ା ବାହାଲ, ବାହାଲ, ବାଟି ବାହାଲ, ସେ 8 ଦିନ ବି ଆଇଛନ୍। ଏଇ ଝାରସୁଗୁଡ଼ା କେରା ନୁ ବି ଅଛନ୍।
ହଁ। ଏଲେ କାଣା ତମେ ଲେକ୍ଚର କି କାଣା?
ମୁଇଁ ହାଇସ୍କୁଲରେ ଟିଚର ଅଛେ।
ଓହୋ,
ଭେଡ଼ାବାହାଲ ହାଇସ୍କୁଲ।
ହଁ।
ଏ ଜଗନ କହୁଥିଲା କାଇଁ କଲେଜ ଫଙ୍କସନ୍ ହେଇଥିଲା ନା, ଦୁହି ହେଇଥିଲା, ଖାନା ପିନା ହେନେ ସବୁ ହେବା।
ହଇ, ଆମକେ ବି ଇନଭାଇଟ୍ କରିଛନ୍। ଏଇ କାମ କରବ ବୋଲେ।
ଏଇ ଏନ୍ତା କରିବା।
ଗୋଟେ ଖୁଆ। ଆଉ କାଇଁ ଲାଗବା କହୁଛୁ? ଆଉ କାଣା କରୁ?
ଆଉ କିଛି ନି ଲାଗେ ବାବୁ, କାଣା ଲାଗବା?
ଆଉ ଚାଉଳ।
ହେବା କି ନି?
ହେବା, ହେବା।
ଆସ ଦିଦି।
ସେ ଷ୍ଟାଣ୍ଡ ଲାନ ବହୁତ ଅଛି ପେରା।
ହଇ। ଏଇଟା ଗୋଟେ ଗୋଟେ ହଇ ତ।
ବୋଲେ ନି ଚଲତା। ନୂଆ ଛୁଆ ହେ ନା, ନୂଆ ବସ୍ତ୍ର ଖଣ୍ଡେ ପିନ୍ଧା।
ଆରେ କରଲ, ଆଉ ବି ଅଛି କେସ୍।
ଦେ ଦ।
200 ଟଙ୍କା ଦେ।
ଆଉ କେସ୍ ଅଛି।
ନି, ଦୁଃଖ କଥା ନୁହେଁ। ଦେଖ, ଏଇଟା ଖୁସ କଥା ହେ। ତମେ ପଛେ ଦିଅ ଯେ ଖୁସ ହୁଅ।
ଖୁସ୍ କଥା। ହଁ, କହୁଛୁ ପରେ।
ଆଉ 100 ଟଙ୍କା ଦେ। କେଁ ଗାନି କର। ହଁ। ମୁଇଁ 5 ଟଙ୍କା ନିହା ମାଗେ ପଚର। ମୁଇଁ ହେନ୍ତା ଲୋକେ। କମାଲା ଧନ କାହିଁ ନି ଯାଏ ନା।
ମୁଇଁ ନି ନେଲେ ବି ମାସେ ପରେ ଆଇଲେ ବି ମୋରଟା ରଖ ନାହିଁ।
କାହିଁ ଯିବା?
କଥା ହେ, ତମେ ବହୁତ ଧନ ପାଇଛ ଆଉ।
ତୁମେ ବି ମନ ଶାନ୍ତି, ଆମର ବି
ମନ ଶାନ୍ତି।
ହେଲା ତ? ହଁ, ନିଅ।
ରହିଲା ଟିକେ ପୁଣି ଦୁନେଲି ଦାଗ ରହି ରନ୍ଧା କରବ।
ରନ୍ଧା ଏଖନ ସଫା ନି ହୁଏ, ଖାଇ ପିଇ ସାରିଲେ ଅଛି ସଫା।
ଆଉ ଏଇଟା ଦେଖନ୍ତୁ, ମାନେ କେତେ ଜିନିଷ ମାନେ ଏଇଥିରେ ଦେଇ ହୁଏନି ତ। ପୁଅ ଗାଧେଇବାର ଭିଡ଼ିଓ ଆଉ ବି କେତେ କେତେ ଅଛି, ମାନେ ନଙ୍ଗୁଳ ମାନେ ଯେଉଁ ଇଏ କପଡ଼ା ପିନ୍ଧିନଥିବ ସେଇ ଭିଡ଼ିଓ ଦେଇ ହୁଏନି। ସେଥିପାଇଁ ଚାଲନ୍ତୁ, ଯେତିକି ଦେଇବା ପାଇଁ ଯେତିକି ଦେଇ ହେବ ସେତିକି ଦେଇଛି। ଆଉ ଏଇଟା ଦେଖନ୍ତୁ, ମା ପୁଅକୁ ରେଡ଼ି କରିଦେଇଛି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି। ଆଉ ଏବେ ପୁଅ କେମିତି ଲାଗୁଛି କହିବେ। ସାଙ୍ଗେ ସାଙ୍ଗେ ଶୁଶୁ କରିଦେଲା ନା କି କ'ଣ ପାଇଁ କେଜାଣି, ଖୋଲି ଦେଇଛି ପୁଣି ପ୍ୟାଣ୍ଟଟା। ଏଇଟା ଦେଖନ୍ତୁ, ଆଉ ପୁଅକୁ ଶୋଇବାରେ କେତେ କସରତ କରୁଛି ମା, ଟିକେ ଦେଖନ୍ତୁ। ପୁରା ଲାଗି ପଡ଼ିଛି ତାକୁ ଶୋଇବା ପାଇଁ, କିନ୍ତୁ ସେ ଜମା ଶୋଉନି, ତାର ମୁଟୁ ମୁଟୁ କରି ଦେଖୁଛି। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେତେ କେତେ ଝୁଲେଇଲେ ଝୁଲେଇଲା ପରେ ଯାଇ ମାନେ ମୁଁ ବହୁତ 10 ମିନିଟ୍ ଭଳିଆ ମାନେ କାଟି ଦେଇଛି, ମାନେ ଯେତିକି ଅଛି ସେତିକି। ଦେଖନ୍ତୁ କେମିତି ଝୁଲଉଛି ତାକୁ, ଝୁଲେଇ ଝୁଲେଇ ପୁରା କେତେ ପ୍ରକାର, ତାପରେ ଯାଇକି ଲାଷ୍ଟରେ ଶୋଉଛି ପୁଅ। ଆଉ ଦେଖିବେ ଭିଡ଼ିଓଟା, ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମାନେ ସବୁ ଭିଡ଼ିଓ ପଡ଼ି ସାରିଲା, ଏଇ ଭିଡ଼ିଓଟା ଦେଇପାରୁନଥିଲି, ସେଥିପାଇଁ ଦେଇଦେଇଛି। ଆଉ ଚାଲନ୍ତୁ, ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା।